ବ୍ରେକ୍ ପରେ ସ୍ୱାଗତ। ଜନଶୂନ୍ୟ ଢିଙ୍କିଆ। ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଗତକାଲି ଢ଼ିଙ୍କିଆ ଏବଂ ପୋଲିସ ମଧ୍ୟରେ ହୋଇଥିବା ଫାଇରିଂ ପରେ ଏବେ ଖାଁଖାଁ ଗାଁ। ତେବେ ଏସବୁ ଭିତରେ ଢ଼ିଙ୍କିଆ ଗ୍ରାମକୁ ବାହାର ଲୋକ ପ୍ରବେଶ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଆସିଥିବା ସଂଯୁକ୍ତ କିଶାନ ମୋର୍ଚ୍ଚାର ଏକ ୯ ଜଣିଆ ଟିମ୍କୁ ଫେରାଇ ଦେଇଛନ୍ତି ଗ୍ରାମବାସୀ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଖାଁ ଖାଁ ଗାଁ ଦାଣ୍ଡ, ତାଟି କବାଟ ପଡ଼ିଛି, ଜନଶୂନ୍ୟ ଢିଙ୍କିଆ। ଗାଁରେ ପଇଁତରା ମାରୁଛି ପୋଲିସ। ଗତକାଲି ପୋଲିସ ଢିଙ୍କିଆରେ ଗ୍ରାମବାସୀଙ୍କ ଦ୍ୱାରା ତିଆରି ହୋଇଥିବା ତିନିଟି ଯାକ ବାଉଁଶ ଗେଟ୍କୁ ଭାଙ୍ଗିବା ସହ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି। ଗତକାଲି ପୋଲିସର ଲାଠିଚାଳନା ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି। କେବଳ ବିରୋଧ ନାମରେ ଲୋକମାନଙ୍କୁ ହଇରାଣ କରାଯାଉଛି। ପ୍ରଶାସନ ସହିତ ଆଲୋଚନା କରିବାକୁ ଦିଆଯାଉନାହିଁ। କିଛି ଲୋକ ଭୟରେ ବରଜ ଦେଉଛନ୍ତି ଓ କିଛି ଲୋକ ଆଲୋଚନା କରିବାକୁ ଚାହୁଁଛନ୍ତି ବୋଲି ଢିଙ୍କିଆ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟରେ ତ୍ରିଲୋଚନପୁରଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ ୯ ଜଣିଆ ଟିମ୍କୁ ବିରୋଧ କରିବା ସହିତ ସେମାନଙ୍କୁ ଫେରାଇ ଦିଆଯାଇଛି।
କ'ଣ ଧସା ହେଇଛି ମୁଁ ବି ଅନଭିଜ୍ଞ, ମୁଁ ଜାଣିନି। କିନ୍ତୁ ପର ଅଧଘଣ୍ଟା ପରେ ଶୁଣିଲି ଯେ ପୋଲିସ ବାଡ଼ାବାଡ଼ି ତାଙ୍କର ଆରମ୍ଭ କଲେ। ହଁ, ଆଡ଼ିସନାଲ ରାତିରେ ଆସିଥିଲେ, ଆସି ବସିକି ଆଲୋଚନା କରିଗଲେ ଯେ ତୁମେ ବସି ବସି ଆଲୋଚନା କର, ଆଲୋଚନା ମାଧ୍ୟମରେ ଯାହାଟା କରିବା କଥା କରିବା, ଆପଣଙ୍କୁ ସବୁ ପ୍ରକାର ପ୍ୟାକେଜ୍ ଦିଆଯିବ। ତେଣୁ ସେଇ ଅନୁସାରେ ଲୋକ ବସି 8-10 ଜଣ ବସିଥିଲେ ଏଠି ଆସିକିରି। କିନ୍ତୁ ତାଙ୍କୁ ମୁଁ ଦେଖିଲାକୁ ପଳେଇ ଡିଆ ମାରିକି, ଡିଆ ମାରିଲେ କ'ଣ ପୋଲିସ ବାଲା ତଡ଼ିଲେ, ଆମକୁ ତଡ଼ିଲେ ପୋଲିସ ବାଲା, ଆମକୁ କହିଲେ ବସିବା ପାଇଁ, ଆମେ ବସିଲୁ, ତଡ଼ିଲେ।
ସେ ସେଠି ଘେରାଘେରି କଲେ ପୋଲିସ। ପୋଲିସ ଘେରାଘେରି କରିବା ଭିତରେ ସେଠୁ ସେ ଗୋଟା ନିଶୁଆ ଅଛି ଛାଡ଼ିଦେଲା, ସେଠୁ ଆସିକିରି ତାରି ଦେଇଗଲେ ଆଉ ଆମେ ଗୋଟା ଗଡ଼ିଆରେ ପଡ଼ିଗଲୁ। ବାଡ଼େଇକି ଦେଖୁନା କ'ଣ କରୁଛନ୍ତି।
କ'ଣ ପାଇଁ ଏମିତି ବାଡ଼େଇଲେ ପୁଣି?
କିଛି ନାହିଁ, ଆମେ ଜାଣିନୁ କିଛି। ଆମେ ତ ସେମିତି ଖାଲି ହାତରେ ଯାଇଛୁ, ଆମର ବର୍ଜ୍ୟ କତିକି ଆମ ଭିଟାମାଟି ଦେଖିବାକୁ ଯାଉଛୁ, ବାଡ଼େଇଲେ। ଆଉ ପୋଲିସ ଆସି ସାରା ରାତି ବୁଲୁଛନ୍ତି, ଆଉ କିଏ କାହାକୁ ଛାଡ଼ୁନାହାନ୍ତି।
ଯେଉଁଠି ଗୁଳି କରାଯାଉଛି ଏବଂ ଯେଉଁଠି ମାଡ଼ ମରାଯାଏ, ତା ପରଦିନ ପୋଲିସ ଘୋଡ଼େଇବା ପାଇଁ କୌଣସି ପ୍ରକାରେ ସିଭିଲ୍ ସୋସାଇଟିକୁ, ଆମଭଳି ଯେଉଁମାନେ ଗଣତାନ୍ତ୍ରିକ ଆନ୍ଦୋଳନରେ ସାମିଲ ହେଉଛୁ, ଆମକୁ ଗୁଣ୍ଡା ଜଗେଇକିରି ଅଟକାଯାଏ ଏବଂ ପୋଲିସ ତାଙ୍କୁ ସୁରକ୍ଷା ଦିଏ। ଆମେ ଚାହୁଁଛୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକିରି ସ୍ୱାଭାବିକ ପରିସ୍ଥିତି କରନ୍ତୁ ଏବଂ ଏ ପୋଲିସର ଅତ୍ୟାଚାର ବିରୁଦ୍ଧରେ କମିଶନ ବସାନ୍ତୁ ହାଇକୋର୍ଟ ଜରିଆରେ, SIT ଜରିଆରେ।
ସେପଟେ ଢିଙ୍କିଆ ପଞ୍ଚାୟତ ଭିତରେ ଥିବା ଗୋବିନ୍ଦପୁରରୁ ଶୁଭୁଛି ଭିନ୍ନ ଏକ ସ୍ୱର। 2005ରେ ପୋସ୍କୋକୁ ବିରୋଧ କରୁଥିଲୁ, କିନ୍ତୁ ଏବେକାର ଜଳବାୟୁ ଆଉ ଧାନ, ପାନ ଓ ମୀନ ପାଇଁ ଉପଯୋଗୀ ହେଉନାହିଁ। ବହୁ କ୍ଷତି ସହିଲୁଣି, ଯେଉଁଥିପାଇଁ ଆମର ଭବିଷ୍ୟତ ପିଢ଼ି ପାଇଁ ଶିଳ୍ପକୁ ସହଯୋଗ କରିବାକୁ ଚାହୁଁଛୁ। ଗତକାଲିର ଘଟଣାକୁ ଆମେ ନିନ୍ଦା କରୁଛୁ। ଏହା କେବଳ ବାହାର ଲୋକଙ୍କ ଯୋଗୁଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ପୋଲିସକୁ ଆକ୍ରମଣ କରିବା ଏବଂ ମୂତ୍ର ପକାଇବା ସହିତ ବାହାର ଲୋକଙ୍କ ପ୍ରରୋଚନାରେ ପୋଲିସକୁ ଆକ୍ରମଣ କରିବା ଠିକ୍ ନୁହେଁ। ଏବେ ଗ୍ରାମରେ ସମ୍ପୂର୍ଣ୍ଣ ଶାନ୍ତି ରହିଛି। ଆମେ ଆମ ଗ୍ରାମରେ ଭାଇଚାରା ଫେରାଇବାକୁ ଚେଷ୍ଟା କରୁଛୁ ବୋଲି ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମବାସୀ କହିଲେଣି।
ଆମେ ଚିନ୍ତା କରୁଛୁ ଯଦି ଶିଳ୍ପ ହେବ, ଶିଳ୍ପ ଅର୍ଥନୀତିରେ ଯଦି ଆମେ ସାମିଲ ହେଇଯିବୁ, ତାହେଲେ ଆମ ପିଲା କିଛି ରୋଜଗାର କରିବେ। ଆମେ ମଧ୍ୟ ଏଇ ଯେଉଁ ପାନ ଅର୍ଥନୀତିରୁ ବାହାରିକି ଶିଳ୍ପ ଅର୍ଥନୀତିରେ ପଶିକିରି କିଛି ରୋଜଗାର କରୁ, ସେ ଆଶା ନେଇକରି ଆମେ ଆଜି ଶିଳ୍ପକୁ ସମର୍ଥନ ଦେଉଛୁ। କିନ୍ତୁ ବାହାରୁ ଯେଉଁ ନେତାମାନେ ଆସିକିରି ଆମ ଭିତରେ ଭାଇଚାରା ନଷ୍ଟ ବିଗତ ଦିନରେ ପୋସ୍କୋ ସମୟରେ କରିଥିଲେ, ପୁଣି ସେମାନେ ଆସିକରି ଏଠି ଭାଇଚାରା ନଷ୍ଟ କରିବା ପାଇଁ, ଆମ ଭିତରେ ସଂଘର୍ଷ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ଏହାକୁ ଘୋର ବିରୋଧ କରୁଛୁ।
ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଗତକାଲି ପୋଲିସ ଓ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଓ ଲାଠିଚାଳନା ପରେ ଆଜି ଢିଙ୍କିଆ ଗ୍ରାମକୁ ଆସୁଥିବା ବିଭିନ୍ନ ସଂଗଠନକୁ ବିରୋଧ କରାଯାଇଛି, ଯାହା ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ପାରାଦୀପରୁ ନାରାୟଣ ବେହେରା, Zee media.